ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। 27 ତାରିଖ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ 5 ଦିନ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଉତ୍ତର ଓଡ଼ିଶା ତତ୍ସଂଲଗ୍ନ ଗାଙ୍ଗେୟ ପଶ୍ଚିମ ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ସହ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ବି ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଏହାପରେ ପାଗର ପରିବର୍ତ୍ତନ ହୋଇପାରେ। ନମ୍ବର 2ରେ ରହିଛି, ପ୍ରାଥମିକ ଶିକ୍ଷା ପାଇଁ ନିଯୁକ୍ତି ହେବେ 45,000 ଶିକ୍ଷକ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱାରୋପ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2036ରେ ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ ପୂରଣ କରିବା ପାଇଁ ପ୍ରାଥମିକ ଶିକ୍ଷକଙ୍କ ଯଥେଷ୍ଟ ଗୁରୁତ୍ୱ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଗୁଣାତ୍ମକ ଶିକ୍ଷା ପ୍ରଦାନ ଉପରେ ଅଧିକ ଫୋକସ୍ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3ରେ ରହିଛି, ଆଇପିଏସ୍ ସ୍ତରରେ ବଡ଼ ଅଦଳ ବଦଳ। ରାଜ୍ୟ ସରକାର ଆଇପିଏସ୍ ସ୍ତରରେ ଗୁରୁବାର ବଡ଼ ଧରଣର ଅଦଳ ବଦଳ ହୋଇଛି। 17 ବରିଷ୍ଠ ଆଇପିଏସ୍ ଅଫିସରକୁ ସରକାର ବଦଳ କରିଛନ୍ତି। ଆଇପିଏସ୍ ସନ୍ତୋଷ ବାଲାଙ୍କୁ ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶ ଦାୟିତ୍ୱ ଦିଆଯାଇଥିବା ବେଳେ ଏସ୍ ପ୍ରବୀଣ କୁମାରଙ୍କୁ ଆଇଜି ପୋଲିସ ପ୍ରୋଭିଜନିଂ ଦାୟିତ୍ୱ ଦିଆଯାଇଛି। ସେହିପରି ଆଇପିଏସ୍ ଗଜ ଶୀତ କୁମାରଙ୍କୁ ସ୍ପେଶାଲ ଆର୍ମେଡ ପୋଲିସ ଆଇଜି ଭାବେ ନିଯୁକ୍ତି କରାଯାଇଛି। ସଞ୍ଜୟ କୁମାର କୌଶଲଙ୍କୁ ଇଓଡବ୍ଲ୍ୟୁ ଆଇଜି ଭାବେ ସରକାର ନିଯୁକ୍ତି ଦେଇଛନ୍ତି। ସେହିପରି ଅବିନାଶ କୁମାରଙ୍କୁ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଥିବା ବେଳେ ସତ୍ୟଜିତ ନାୟକଙ୍କୁ ପୋଲିସ ସେଣ୍ଟ୍ରାଲ ରେଞ୍ଜ ଡିଆଇଜି ଭାବେ ନିଯୁକ୍ତି କରାଯାଇଛି। ସେହିପରି ପିନାକୀ ମିଶ୍ରଙ୍କୁ ପୋଲିସ ଇଷ୍ଟର୍ଣ୍ଣ ରେଞ୍ଜ ଡିଆଇଜି ଭାବେ ନିଯୁକ୍ତି କରାଯାଇଛି। ନମ୍ବର 4 ରହିଛି, ସେପ୍ଟେମ୍ବର 18ରୁ ବିଧାନସଭା ମୌସୁମୀ ଅଧିବେଶନ। ସେପ୍ଟେମ୍ବର 18ରୁ ମୌସୁମୀ ଅଧିବେଶନ। 7ଟି କାର୍ଯ୍ୟ ଦିବସରେ ଆସିବ ବିଲ୍, ଉଠିବ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ନାରୀ ନିର୍ଯାତନା, ଚାଷୀ ଓ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ ବିଜେଡିର ଅସ୍ତ୍ର। ଅନାସ୍ଥା ଆଣି ସରକାରଙ୍କୁ ଘେରିବ କଂଗ୍ରେସ। କାଉଣ୍ଟର ପାଇଁ ପ୍ରସ୍ତୁତ ହେବ ଶାସକ ଦଳ। ବିଳମ୍ବ ଘଟିଲା, ଭୟ ଦୂର ହେଲା। ସେପ୍ଟେମ୍ବର 18 ତାରିଖରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। 7ଟି କାର୍ଯ୍ୟ ଦିବସ ସହିତ 25 ତାରିଖ ଯାଏଁ ଚାଲିବ ଅଧିବେଶନ। ସ୍ୱଳ୍ପକାଳୀନ ଅଧିବେଶନରେ ସରକାରଙ୍କୁ ଘେରିବାକୁ ଫୁଲ ଦମରେ ନାରୀ ନିର୍ଯାତନା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଚାଷୀ ସମସ୍ୟା, ପୋଲାଭରମ, କୋଟିଆଠାରୁ ଆରମ୍ଭ କରି ରାଜ୍ୟ ସ୍ୱାର୍ଥ ସମ୍ବଳିତ ବହୁ ପ୍ରସଙ୍ଗ ଗୃହରେ ଉଠାଇ ସରକାରଙ୍କୁ ଜବାବ ମାଗିବ ବିଜେଡି। ନମ୍ବର 5 ରହିଛି, ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ବଢ଼ାଉଛି ହାତୀ ମଣିଷ ଲଢ଼େଇ। ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ବଢ଼ାଉଛି ହାତୀ ମଣିଷ ଲଢ଼େଇ। ସଂଘର୍ଷରେ ଟଳି ପଡୁଛନ୍ତି ହାତୀ, ବର୍ତ୍ତି ପାରୁନାହାନ୍ତି ଲୋକେ। ଡ୍ରାଇଭିଂ ଆଉଟ୍ ଅପରେସନ ଦ୍ୱାରା ହିଂସ୍ର ହେଉଛନ୍ତି ଗଜରାଜ। ହାତୀ ଯେତିକି ବିଶାଳ, ସେତିକି ବୁଦ୍ଧିଆ। ହାତୀ ପଲଙ୍କୁ ଘଉଡ଼ାଇବାକୁ ଯେଉଁ ପଦ୍ଧତି ଜଙ୍ଗଲ ବିଭାଗ ପକ୍ଷରୁ ଗ୍ରହଣ କରାଯାଉଛି, ତାହା ହିଁ ହାତୀ ମଣିଷ ଯୁଦ୍ଧର କାରଣ ସାଜୁଛି। ତେଣୁ ଏହି ନୀତିରେ ତୁରନ୍ତ ପରିବର୍ତ୍ତନ ଆବଶ୍ୟକ ବୋଲି କୁହାଯାଇଛି। ଏଥିସହିତ ହାତୀ କରିଡର ମଧ୍ୟ ଆଉ ଏକ ପ୍ରମୁଖ କାରଣ। ବିଭିନ୍ନ ସ୍ଥାନରେ ମାଇଗ୍ରେଟ୍ କରନ୍ତି ଯେ ହାତୀ ପଲ। ତେଣୁ ସରକାର ଅଞ୍ଚଳ ଚିହ୍ନଟ କରି କରିଡର ସୁରକ୍ଷିତ କରନ୍ତୁ। ଏଥିସହିତ ସରକାରଙ୍କର ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରହୁନାହିଁ, ଯେଉଁଥିପାଇଁ ହାତୀର ମୃତ୍ୟୁ ହେଉଛି। ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ଭୁବନେଶ୍ୱରରେ ଅନୁଷ୍ଠିତ ମଣିଷ ହାତୀ ସହାବସ୍ଥାନ ଆହ୍ୱାନ ଓ ଭବିଷ୍ୟତ ପନ୍ଥାକୁ ନେଇ ଆନ୍ତର୍ଜାତିକ କର୍ମଶାଳାରେ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। ନମ୍ବର 6ରେ ରହିଛି, ସନ୍ତାନ ଜନ୍ମ ଦେଲେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଛାତ୍ରୀ। ରାଜ୍ୟରେ ଛାତ୍ରୀ ସୁରକ୍ଷା ନେଇ ସରକାର ଚିନ୍ତା କରୁଥିବା ବେଳେ ପୁଣି ଅଭାବନୀୟ ଘଟଣା ବଲାଙ୍ଗୀରରେ ଘଟିଛି। ବଲାଙ୍ଗୀରର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଛାତ୍ରୀ ନିବାସରେ ଅନ୍ତେବାସୀ ଛାତ୍ରୀ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। ମା ହୋଇଛନ୍ତି ଯୁକ୍ତ 3 ବର୍ଷର ଛାତ୍ରୀ। ଗତକାଲି ରାତିରେ ଜନନୀ ଯନ୍ତ୍ରଣା ହେବାରୁ ହଷ୍ଟେଲ କର୍ତ୍ତୃପକ୍ଷ ବଲାଙ୍ଗୀର ମେଡିକାଲର ସ୍ତ୍ରୀ ପ୍ରସୂତି ବିଭାଗରେ ଭର୍ତ୍ତି କରିଥିଲେ। ମେଡିକାଲରେ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି ଛାତ୍ରୀ ଜଣକ। ଏହାକୁ ନେଇ ବଲାଙ୍ଗୀରରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପୁରୁଷ ବନ୍ଧୁ ଗର୍ଭବତୀ କରିଥିବା ନେଇ ଛାତ୍ରୀ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷକୁ ଅବଗତ କରିଥିବା ଜଣାପଡ଼ିଛି। ଘଟଣାରେ ଖବର ପାଇ ଛାତ୍ରୀଙ୍କ ପରିବାର ଲୋକେ ବଲାଙ୍ଗୀର ମେଡିକାଲରେ ପହଞ୍ଚିଛନ୍ତି। ନମ୍ବର 7 ରହିଛି, ବିଭିନ୍ନ ସମସ୍ୟା ନେଇ ଆଜି ରେଢ଼ାଖୋଲ ବନ୍ଦ ଡାକରା ଦେଇଛି ବିଜେଡି। ଆଜି ରେଢ଼ାଖୋଲ ବନ୍ଦ। ରେଢ଼ାଖୋଲର ବିଭିନ୍ନ ସମସ୍ୟା ନେଇ ବନ୍ଦ ଡାକରା ଦେଇଛି ରେଢ଼ାଖୋଲ ବିଜେଡି। ସମ୍ବଲପୁର କଟକ 55 ନମ୍ବର ଏନ୍ଏଚ୍ 2017ରୁ ଆରମ୍ଭ ହୋଇଥିବା ବେଳେ ସରିବାର ନାଁ ଧରୁନାହିଁ।
ସହର ଦେଇ ଯାଇଥିବା ଏନ୍ଏଚ୍ 55ରେ 6 କିଲୋମିଟର ରାସ୍ତା ସମ୍ପ୍ରସାରଣ ହେବ ନା ବାଇପାସ୍ ହେବ, ତାହା ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ସହର ଭିତରେ ପ୍ରତ୍ୟେକ ଦିନ ଶହ ଶହ ପାଉଁଶ ବୋଝେଇ ଟ୍ରକ୍ ଯା ଆସ କରୁଛି। ଧୂଆଁ ଧୂଳିରେ ପରିବେଶ ପ୍ରଦୂଷଣ ହୋଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯେଉଁ ସ୍ଥାନରେ କାମ ଚାଲିଛି, ସେ ସ୍ଥାନରେ ପାଣି ପକାଉନଥିବା, ଧୂଆଁ ଧୂଳିରେ ରାସ୍ତା ପରିପୂର୍ଣ୍ଣ ହୋଇଯାଉଥିବା ଅଭିଯୋଗ ଆସିଛି। ଯିବା ଆସିବା ବହୁ କଷ୍ଟକର ହେଉଛି। ରେଢ଼ାଖୋଲରୁ 20 କିଲୋମିଟର ଭିତରେ ଟୋଲଗେଟ୍ ସମ୍ପୂର୍ଣ୍ଣ ଟିକସ ମୁକ୍ତ କରିବାକୁ ଦାବି ହୋଇଛି। ହାତୀ କରିଡର ଗୁଡ଼ିକରେ ଗ୍ରାମଗୁଡ଼ିକ ରାସ୍ତା ନିର୍ମାଣ କରାଯିବା ସହିତ ବିଭିନ୍ନ ଦାବି ନେଇ ଆଜି ରେଢ଼ାଖୋଲ ବନ୍ଦ ଡାକରା ଦେଇଛି ରେଢ଼ାଖୋଲ ବିଜେଡି। ନମ୍ବର 8 ରହିଛି, ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା, ଦୁଇ ଅଭିଯୁକ୍ତକୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ରମାଜୀ ପ୍ରସାଦ ଗୁପ୍ତା ଏବଂ ସନାତନ ବିଷୋୟୀଙ୍କୁ 24 ଘଣ୍ଟିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ପୋଲିସ। ପୁରା ଘଟଣା କେମିତି ଘଟିଥିଲା, କାହାଠାରୁ ପ୍ରଶ୍ନପତ୍ର ଆସିଥିଲା ଏବଂ ଅନ୍ୟ କାହାକୁ ଏହି ପ୍ରଶ୍ନ ଦିଆଯାଇଥିଲା, ଏ ସମ୍ପର୍କରେ ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ। ପୂର୍ବରୁ ଅଗଷ୍ଟ 11, 12 ତାରିଖ 2 ଦିନ ଧରି ବୋର୍ଡ ଡାଟା ଏଣ୍ଟ୍ରି ଅପରେଟର ନୀତିନ ମହାରଣା ଓ ବିଜୟ ମିଶ୍ରକୁ ରିମାଣ୍ଡରେ ନେଇ ପଚରାଉଚରା କରିସାରିଛି। ଘଟଣାରେ ମୋଟ 8 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ନମ୍ବର 9 ରହିଛି, ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି ନାମାଙ୍କନ। ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି ନାମାଙ୍କନ ପତ୍ର ଗତକାଲି ଦାଖଲ କରିଛନ୍ତି। ଉପରାଷ୍ଟ୍ରପତି ପଦ ଲାଗି ନାମାଙ୍କନ ଭରିଲେ ବି ସୁଦର୍ଶନ ରେଡ୍ଡି। ନାମାଙ୍କନ ବେଳେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ନମ୍ବର 10 ରହିଛି, ସୁରକ୍ଷାକର୍ମୀଙ୍କ ହାତରେ ଧରା ପଡ଼ିଲେ 5 ହାର୍ଡକୋର ମାଓବାଦୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପାଙ୍ଗୋଲିର ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର। ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଲେ 5 ହାର୍ଡକୋର ମାଓବାଦୀ। ଡିଆର୍ଜି ବାହିନୀର କମ୍ବିଂ ଅପରେସନ ଚାଲିଥିବା ବେଳେ ଧରା ପଡ଼ିଲେ। ସେମାନଙ୍କ ମୁଣ୍ଡ ଉପରେ 6 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଗିରଫ ମାଓବାଦୀମାନେ ଦୀର୍ଘଦିନ ଧରି ମାଓ ସଂଗଠନରେ ସଦସ୍ୟ ସକ୍ରିୟ ରହି କାର୍ଯ୍ୟ କରୁଥିଲେ। ସେମାନଙ୍କ ନିକଟରୁ ବିପୁଳ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିଲା। ନମ୍ବର 11 ରହିଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ନିଯୁକ୍ତି ହେବେ 45,000 ଶିକ୍ଷକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ଏକ ବଡ଼ ସୂଚନା ଦେଇଛନ୍ତି। ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟରେ 45,000 ଶିକ୍ଷକ ନିଯୁକ୍ତି ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତନ୍ମଧ୍ୟରୁ 40,000 ନୂତନ ଶିକ୍ଷକ ପଦବୀ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଏପରିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ପ୍ରଦାନ କରାଯିବ। ସ୍କିମାଟିକ୍ ପ୍ରାଥମିକ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ଏପରିକି ବିଏସ୍ଇ ଏବଂ ସିଏଚ୍ଏସ୍ଇକୁ ମିଶାଇ ଗୋଟିଏ ବୋର୍ଡ କରାଯିବ। ଫଳରେ ମାଧ୍ୟମିକ ଶିକ୍ଷା ପରିଷଦ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମିଶିବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ନମ୍ବର 12 ରହିଛି, ରୁଷ ସହ ଯୁଦ୍ଧରେ 17 ଲକ୍ଷ ସୈନ୍ୟ ହରାଇଛନ୍ତି ୟୁକ୍ରେନ୍। ରୁଷ ୟୁକ୍ରେନ୍ ଯୁଦ୍ଧରେ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ଏହି ଯୁଦ୍ଧରେ ୟୁକ୍ରେନ୍ ନିଜର 17 ଲକ୍ଷ ସୈନ୍ୟଙ୍କୁ ହରାଇଥିବା ଏକ ସୂଚନା ମିଳିଛି। ଏକ ରୁଷିଆନ ହ୍ୟାକର ଗୋଷ୍ଠୀ ୟୁକ୍ରେନ୍ର ସେନା ମୁଖ୍ୟାଳୟକୁ ଅନଲାଇନ୍ ହ୍ୟାକ୍ କରି ଡକ୍ୟୁମେଣ୍ଟ ଚୋରି କରି ସୋସିଆଲ ମିଡିଆରେ ଲିକ୍ କରିଛି। ହ୍ୟାକର ଗୋଷ୍ଠୀଙ୍କ ଦ୍ୱାରା ଲିକ୍ ହୋଇଥିବା ଡକ୍ୟୁମେଣ୍ଟଗୁଡ଼ିକରେ ଦର୍ଶାଯାଉଛି ଯେ ଫେବୃଆରୀ 2022 ପରଠାରୁ ଏପର୍ଯ୍ୟନ୍ତ ୟୁକ୍ରେନ୍ 17 ଲକ୍ଷ ସୈନ୍ୟ ମୃତ୍ୟୁବରଣ କରିସାରିଛନ୍ତି। ନମ୍ବର 13 ରହିଛି, ନିଜେ କହୁଛନ୍ତି ତୈଳ କିଣ, ପୁଣି କହୁଛନ୍ତି ରୁଷରେ ଥାଇ ଆମେରିକାକୁ ଖୁବ୍ ଶୁଣେଇଲେ ଜୟଶଙ୍କର। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଗୁରୁବାର ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ସବୁଠାରୁ ବଡ଼ ତୈଳ ଆମଦାନୀକାରୀ ନୁହେଁ ଏବଂ ଏହି ପ୍ରସଙ୍ଗରେ ଆମେରିକାର ତର୍କ ସେ ଖୁବ୍ ଶୀଘ୍ର ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ଏହି ପ୍ରସଙ୍ଗରେ ଆମେରିକାର ତର୍କରେ ସେ ଖୁବ୍ ଆଶ୍ଚର୍ଯ୍ୟ ହେଉଛନ୍ତି। ସେ କହିଛନ୍ତି, ପ୍ରଥମେ ନିଜେ ଆମେରିକାମାନେ ଅଧିକରୁ ଅଧିକ ତୈଳ କ୍ରୟ କରିବାକୁ ପ୍ରୋତ୍ସାହିତ କଲେ ଏବଂ ଏବେ ନିଜେ ହିଁ ଏମିତି ତର୍କ ହେଉଛନ୍ତି। ଏହି ବିବୃତ୍ତି ଏମିତି ସମୟରେ ଆସିଛି ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ରୁଷଠାରୁ ତୈଳ କିଣିବା ବନ୍ଦ କରିବାକୁ ଚାପ ପକାଉଛନ୍ତି। ନମ୍ବର 13 ରହିଛି, ବିମାନ ଭଳି ଚାଲିବ ଲକ୍ଜରୀ ବସ୍, ଏୟାର ହଷ୍ଟେସଙ୍କ ଭଳି ରହିବେ ବସ୍ ହଷ୍ଟେସ୍। ଗଡ଼କରୀଙ୍କ ବଡ଼ ସୂଚନା। ବସ୍ରେ ବି କରିବେ ବିମାନ ଭଳି ଆରାମ ଯାତ୍ରା। ଯେପରି ବିମାନରେ ଏୟାର ହଷ୍ଟେସ୍ ଅଛନ୍ତି, ସେପରି ବସ୍ରେ ମଧ୍ୟ ବସ୍ ହଷ୍ଟେସ୍ ରହିବେ। ଏନେଇ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ବିଜନେସ୍ ଷ୍ଟାଣ୍ଡାର୍ଡ ଇନଫ୍ରାଷ୍ଟ୍ରକ୍ଚର ସମିଟ୍ ଅବସରରେ ଏଭଳି କହିଛନ୍ତି ଗଡ଼କରୀ। ସେ କହିଛନ୍ତି, ଭାରତରେ ସର୍ବଜନୀନ ପରିବହନ ବ୍ୟବସ୍ଥା ଆହୁରି ଉନ୍ନତ କରିବା ପାଇଁ କାମ ଚାଲିଛି। ସରକାର ଅତ୍ୟାଧୁନିକ ଇଲେକ୍ଟ୍ରିକ୍ ବସ୍ ଚାଳନ କରିବା ଯୋଜନା କାମ କରୁଛନ୍ତି, ଯେଉଁଥିରେ ଯାତ୍ରୀମାନେ କଫି, ଚା, ଫଳ, ଅଣ୍ଡା, ଥଣ୍ଡା ପାନୀୟ ସୁବିଧା ପାଇପାରିବେ। ବର୍ତ୍ତମାନ ଟାଟା ସହିତ ମିଳିତ ଭାବେ ଏହି ପ୍ରକଳ୍ପ ଉପରେ କାମ ଚାଲିଛି। ନମ୍ବର 14 ରହିଛି, କେନ୍ଦୁଝରରେ ହେବ ରାଜ୍ୟର ଦ୍ୱିତୀୟ ବୃହତ ଇସ୍ପାତ କାରଖାନା। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଜିଲ୍ଲାବାସୀ। କେନ୍ଦୁଝର ଜିଲ୍ଲାର ଇସ୍ପାତ କାରଖାନା ପ୍ରତିଷ୍ଠା ହେବାକୁ ଯାଉଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭୁବନେଶ୍ୱର ରାଜ୍ୟ ଅତିଥି ଭବନଠାରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସଂଗଠନ ଓ ନାଗରିକ ମଞ୍ଚ ଧନ୍ୟବାଦ ଓ ସମ୍ବର୍ଦ୍ଧନା ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ଦକ୍ଷିଣ କୋରିଆର ପ୍ରସିଦ୍ଧ ଇସ୍ପାତ ଶିଳ୍ପ ପୋସ୍କୋ ଏବଂ ଭାରତର ଜେଏସ୍ଡବ୍ଲ୍ୟୁ ମିଳିତ ଆନୁକୂଲ୍ୟରେ କେନ୍ଦୁଝର ଜିଲ୍ଲାର ପାଟନା ଅଞ୍ଚଳରେ ଇସ୍ପାତ କାରଖାନା ପ୍ରତିଷ୍ଠା ହେବାକୁ ଯାଉଛି। ଏହା ହେବ ରାଜ୍ୟର ଦ୍ୱିତୀୟ ବୃହତ ଇସ୍ପାତ କାରଖାନା। ଜିଲ୍ଲାରେ ଏହି କାରଖାନା ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀ ଶାସନକୁ ଆସିବା ଆଗରୁ ଦାବି କରିଆସୁଥିଲେ। ଏହା ମଧ୍ୟ ଦଳର ନିର୍ବାଚନ ଇସ୍ତାହାର ସ୍ଥାନ ପାଇଥିଲା। କେନ୍ଦୁଝର ଲୁହାପଥର ବିଦେଶକୁ ରପ୍ତାନୀ ହୋଇ କାମରେ ଆସୁଛି, କିନ୍ତୁ ଓଡ଼ିଶାରେ ଏହା କାହିଁକି ବ୍ୟବହାର ହୋଇପାରୁନାହିଁ ବୋଲି ମୁଖ୍ୟମନ୍ତ୍ରୀ ସବୁବେଳେ ଦାବି କରିଆସୁଥିଲେ ଏବଂ ଏଥିପାଇଁ ଲଗାତାର ଉଦ୍ୟମ ଜାରି ରହିଥିଲା। ନମ୍ବର 15 ରହିଛି, ବିହାର ଓ ପଶ୍ଚିମବଙ୍ଗ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିହାର ଓ ପଶ୍ଚିମବଙ୍ଗ ଗସ୍ତରେ ଯିବେ। ସେ ବିହାରର ଗୟାଠାରେ ପୂର୍ବାହ୍ନ ପ୍ରାୟ 11ଟାରେ 13,000 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଶିଳାନ୍ୟାସ ଓ ଲୋକାର୍ପଣ କରିବେ। ସେ ମଧ୍ୟ ଦୁଇଟି ଟ୍ରେନ୍ ଶୁଭାରମ୍ଭ କରିବେ, ସାଧାରଣ ସଭାକୁ ସମ୍ବୋଧିତ କରିବେ। ଏହାପରେ ଗଙ୍ଗା ନଦୀରେ ଆଉଣ୍ଟା ସିମାରିଆ ପୋଲ ପ୍ରକଳ୍ପ ଉଦ୍ଘାଟନ କରିବାକୁ ସେଠାକୁ ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ଅପରାହ୍ନ ପ୍ରାୟ 4ଟା 15ରେ କୋଲକାତାର ନୂତନ ନିର୍ମାଣ ମେଟ୍ରୋ ଟ୍ରେନ୍ ସେବାର ଶୁଭାରମ୍ଭ କରିବେ। ଏଥିସହିତ ସେ ଜେସୋର ରୋଡ ମେଟ୍ରୋ ଷ୍ଟେସନକୁ ଜୟ ହିନ୍ଦ ବିମାନ ବନ୍ଦର ପର୍ଯ୍ୟନ୍ତ ମେଟ୍ରୋ ଯାଇ ପ୍ରତ୍ୟାବର୍ତ୍ତନ କରିବେ। ଏହାପରେ ସେ କୋଲକାତାରେ 5200 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ନମ୍ବର 17 ରହିଛି, ସମାଜର ବଞ୍ଚିତ ଏବଂ ପଛୁଆ ବର୍ଗର କଲ୍ୟାଣ ଆମର ପ୍ରାଥମିକତା, କହିଲେ ଧର୍ମେନ୍ଦ୍ର ପ୍ରଧାନ। ସମାଜର ବଞ୍ଚିତ ଏବଂ ପଛୁଆ ବର୍ଗର କଲ୍ୟାଣ ଆଦି ମୋଦି ସରକାରଙ୍କ ସର୍ବୋତ୍ତମ ପ୍ରାଥମିକତା ରହିଛି। ସେମାନଙ୍କ ସର୍ବାଙ୍ଗୀନ ବିକାଶ ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମ ସରକାର ବିଶେଷ ପ୍ରାଧାନ୍ୟ ଦେଉଛି। ଉତ୍ତରପ୍ରଦେଶ ଆଲିଗଡ଼ଠାରେ ଗୁରୁବାର ଆୟୋଜିତ ତୃତୀୟ ହିନ୍ଦୁ ଗୌରବ ଦିବସ ସମାରୋହରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନମ୍ବର 17 ରହିଛି, ୱେଷ୍ଟର୍ଣ୍ଣ ରେଳବାଇ 2865 ପଦବୀରେ ହେବ ନିଯୁକ୍ତି। ପଶ୍ଚିମବଙ୍ଗ ରେଳବାଇ ନିଯୁକ୍ତି ସେଲ୍ ଦ୍ୱାରା ଏକ ବଡ଼ ନିଯୁକ୍ତି କରାଯାଇଛି। ଏହି ନିଯୁକ୍ତି ଶିକ୍ଷାର୍ଥୀତା ଅଧୀନରେ କରାଯିବ। ଏଥିପାଇଁ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଆବେଦନ ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ପଶ୍ଚିମ ରେଳବାଇ ଶିକ୍ଷାର୍ଥୀ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା 30 ଅଗଷ୍ଟ 2025 ଠାରୁ ଆରମ୍ଭ ହେବ। ଆଗ୍ରହୀ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି 29 ସେପ୍ଟେମ୍ବର 2025। ଆବେଦନ କରୁଥିବା ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 15 ବର୍ଷ ଏବଂ ସର୍ବାଧିକ ବୟସ 24 ବର୍ଷ ହେବା ଉଚିତ। ନମ୍ବର 18 ରହିଛି, ମହାରାଷ୍ଟ୍ର ପାଲଘରରେ ଅଘଟଣା। ଫାର୍ମାସ୍ୟୁଟିକାଲ କମ୍ପାନୀରେ ଗ୍ୟାସ୍ ଲିକ୍ ହୋଇ ଚାରି ମୃତ। ବୋଇସର ଶିଳ୍ପାଞ୍ଚଳରେ ହୋଇଥିବା ଏକ ଫାର୍ମାସ୍ୟୁଟିକାଲ କମ୍ପାନୀରେ ଅଘଟଣ ଘଟିଛି। ଗ୍ୟାସ୍ ଲିକ୍ ହୋଇ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ର ପାଲଘର ଜିଲ୍ଲାର ତାରାପୁର ବେସୋଇ ଶିଳ୍ପାଞ୍ଚଳରେ ହୋଇଥିବା ଫାର୍ମାସ୍ୟୁଟିକାଲ କମ୍ପାନୀରେ ଲିକ୍ ହୋଇଥିବା ନାଇଟ୍ରୋଜେନ୍ ଗ୍ୟାସ୍ରେ ଶ୍ୱାସରୁଦ୍ଧ ହୋଇ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 19ରେ ରହିଛି, ପର୍ବପର୍ବାଣୀରେ 12,000 ସ୍ପେଶାଲ ଟ୍ରେନ୍, ରେଳଯାତ୍ରୀକୁ ପାର୍ବଣ ଭେଟି। ଦୀପାବଳିରେ ଓ ଛଟ୍ ପୂଜା ଅବସରରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବଡ଼ ଘୋଷଣା କରିଛନ୍ତି। ଦୀପାବଳି ଓ ଛଟ୍ ଚାଲିବ 12,000ରୁ ଅଧିକ ସ୍ପେଶାଲ ଟ୍ରେନ୍। ବିହାରରୁ ଚାଲିବ ଆଉ ଚାରୋଟି ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ସେହିପରି ପୁନେରୁ ମଧ୍ୟ ପାଟନା ମଧ୍ୟରେ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ସାଂସଦ ସଞ୍ଜୟ ଜୟସ୍ୱାଲ, କେନ୍ଦ୍ରମନ୍ତ୍ରୀ ଲଲନ ସିଂ ଓ ସଂସଦୀୟ ସଞ୍ଜୟ କୁମାର ଝାଙ୍କ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 20 ରହିଛି, ଗଜପତିରୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ଖୋର୍ଦ୍ଧା ଅବକାରୀ ବିଭାଗ ଚଣ୍ଡେଶ୍ୱର ଛକ ନିକଟରେ ଚଢ଼ାଉ କରାଯାଇ 10 କୁଇଣ୍ଟାଲ 50 କେଜି ଗଞ୍ଜେଇ ସହ ପିକଅପ୍ ଭ୍ୟାନ୍ ଜବତ କରିଥିବା ବେଳେ ଜଣେ ଗିରଫ ହୋଇଛି। ହେଲେ ଖୋର୍ଦ୍ଧା ଗୁଡୁମ ଅଞ୍ଚଳର ପ୍ରିୟରଞ୍ଜନ ପଣ୍ଡା। ଜବତ ଗଞ୍ଜେଇ ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ। ଗଜପତିରୁ ପୁରୀ ଏହି ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଏନେଇ ସୂଚନା ଦେଇଥିଲେ ଅବକାରୀ ବିଭାଗ ଏସ୍ପି ସୁମିତ ତ୍ରିପାଠୀ। 21ରେ ରହିଛି, ଲୋପ ପାଇବ 12% ଜିଏସ୍ଟି। ରାଜ୍ୟ ଅର୍ଥମନ୍ତ୍ରୀଙ୍କୁ ନେଇ ଗଠିତ ଗୋଷ୍ଠୀ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦ୍ରବ୍ୟ ଏବଂ ସେବା ଟିକସ ଜିଏସ୍ଟିର ହାରକୁ ଯୁକ୍ତି କରିବା ପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଅନୁମୋଦନ କରାଯାଇଛି। ବୈଠକରେ ଟିକସ ହାରକୁ 5% ଏବଂ 18%କୁ ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ଦେଇଥିବା ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା, ଯେଉଁଥିରେ ଜିଓଏମ୍ ସହମତ ହୋଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।